ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ବର୍ତ୍ତମାନ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଲୋକେ ତୃଷା ନିବାରଣ ସକାଶେ ଲେମ୍ବୁ ପାଣି, କୋଲ୍ଡ ଡ୍ରିଙ୍କ୍ସ, ମିଶ୍ରି ପାଣି, ପଇଡ଼ ଚିହ୍ନା ପିଇ ନିଜର ତୃଷା ନିବାରଣ କରୁଥିବା ବେଳେ ବର୍ତ୍ତମାନ ତୃଷାତୁର ବ୍ୟକ୍ତିମାନେ ଆଖୁରସ ପ୍ରତି ଆକୃଷ୍ଟ ହେଉଥିବାର ଦେଖିବାକୁ ମିଳିଛି। କିନ୍ତୁ ବର୍ତ୍ତମାନ ଋତୁଚକ୍ରର ପରିବର୍ତ୍ତନ ପରେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଛି। ଲୋକଙ୍କ ତୃଷା ନିବାରଣ ସକାଶେ ଆଖୁ ରସର ଚାହିଦା ରହିଛି। ଉଭୟ ଆନ୍ଧ୍ର ଓ ଓଡ଼ିଶାର କିଛି ସ୍ଥାନରୁ ବ୍ୟବସାୟୀମାନେ ଆଖୁ ଆଣି ଗ୍ଲାସ୍ ପିଛା 20 ଟଙ୍କାରେ ବିକ୍ରି କରୁଛନ୍ତି। ଆଖୁରେ ବିଭିନ୍ନ ପ୍ରକାର ଭିଟାମିନ୍, କ୍ୟାଲସିୟମ, ପୋଟାସିୟମ, ମ୍ୟାଗ୍ନେସିୟମ ଓ ଫସଫରସ୍ ଭଳି ପୋଷକ ତତ୍ତ୍ୱ ଆଖୁରସରେ ରହିଥିବାରୁ ଆଖୁରସର ଚାହିଦା ବୃଦ୍ଧି ହେବାରେ ଲାଗିଛି। ଆଖୁରସ ପିଇଲେ ଶରୀରର ସତେଜ ଓ ଥକାପଣ ଦୂର ହୋଇଥାଏ। ଆଣ୍ଟି ଅକ୍ସିଡେଣ୍ଟ ଥିବାରୁ ପେଟରୁ ବିଷାକ୍ତ ପଦାର୍ଥ ବାହାର କରିବା ସହିତ ଜଣ୍ଡିସ୍ ଓ କ୍ୟାନ୍ସର ହେବାରୁ ଦୂରେଇ ରଖିଥାଏ। ଆଖୁରସ ହାଡ଼କୁ ମଜବୁତ କରିଥାଏ। ତେଣୁ ବର୍ତ୍ତମାନ ଆଖୁରସର ଚାହିଦା ବୃଦ୍ଧି ପାଇବାରେ ଲାଗିଛି।
ଏବେ ଆଖୁ ରସର ଚାହିଦା ବଢ଼ିଯାଇଛି ଯେ ଯାହାଦ୍ୱାରା କି ଲୋକମାନେ ଏବେ ଯେତେ ବି ଆମର କୋଲ୍ଡ ଡ୍ରିଙ୍କସ୍ ଆସୁଛି, ସେଗୁଡ଼ାରେ ସବୁ କେମିକାଲ୍ ରହୁଛି। କିନ୍ତୁ ଆମର ଆଖୁ ରସ ପିଇବା ଦ୍ୱାରା ହାଡ଼ ଶକ୍ତ ହେବ, ଜଣ୍ଡିସ୍ ରୋଗରୁ ଆମେ ତା'ର ମୁକ୍ତି ପାଇପାରିବା, କ୍ୟାନ୍ସର ରୋଗରୁ ନିରାକରଣ ହୋଇପାରୁଛି ଏଇ ଆଖୁ ରସ ଦ୍ୱାରା। ତ ଏଇ ଯେଉଁ ପ୍ରଚଣ୍ଡ ଗ୍ରୀଷ୍ମର ତାତି ହେଇଛି, ଦେଖିବା ପାଇଁ ମିଳୁଛି ଯେ କୋଲ୍ଡ ଡ୍ରିଙ୍କସ୍ ଲୋକମାନେ ପିଉଛନ୍ତି, କିନ୍ତୁ ତା'ର ସଚେତନତା ଲୋକମାନେ ଜାଣିବା ଦରକାର ଯେ କୋଲ୍ଡ ଡ୍ରିଙ୍କସ୍ ଆମ ଦେହ ପାଇଁ ହାନିକାରକ। ହୁଏତ କିଛି ସମୟ ପାଇଁ ପିଇ ସାରିଲା ପରେ ଆମକୁ ଶାନ୍ତି ଦେଇଥାଏ, କିନ୍ତୁ ତା ପରବର୍ତ୍ତୀ ସମୟରେ ଆମକୁ ରୋଗମୁଖୀ କରିଦେଇଥାଏ। କିନ୍ତୁ ଯଦି ଆମେ ଏଇ ଯେଉଁ ଆଖୁ ରସ ଯଦି ଆମେ ପିଇବା, ତେବେ ଏହା ଆମ ଯେଉଁ ପ୍ରଚଣ୍ଡତାରୁ ଆମେ ମୁକ୍ତି ପାଇପାରିବା ଏବଂ ପରବର୍ତ୍ତୀ ସମୟରେ ଆମର ଯେଉଁ ରୋଗ, ଆମେ ରୋଗରୁ ବି ମୁକ୍ତି ପାଇପାରିବା। ଏଥିପାଇଁ ମୁଁ କହିବି ଯେ ଏଇ ଗ୍ରୀଷ୍ମର ତାତି ଯୋଗୁଁ ଆମେ ଆଖୁ ରସ ହିଁ ପିଇବା ଏବଂ ଆଖୁ ରସ ଯେଉଁ ପ୍ରକୃତିରୁ ସୃଷ୍ଟି ହେଇଛି, ଏଇ ଆଖୁ ଚାହିଦାକୁ ଆମେ ଜାଣିବା ଏବଂ ଆମେ ସଚେତନ ହେବା।
ଗଜପତିରୁ ବେଗେନ୍ଦ୍ର ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।